Welcome to DISE. ଡାଇସ୍ର education and କ୍ୟାରିୟରର ଗୋଟେ ନୂଆ ୟୁଟ୍ୟୁବ ଭିଜୁଆଲକୁ ଆପଣଙ୍କୁ ସ୍ୱାଗତ। ସୋ ଆଜିର ଭିଜୁଆଲ କିଛି ଡିଫରେଣ୍ଟ ହବ। ଆଜି ଭିଜୁଆଲରେ କିଛି ନ୍ୟୁ ଇନଫର୍ମେସନ୍ସ ଆପଣଙ୍କ ପାଇଁ ଅଛି, ଯୋଉଟା କି ଆପଣମାନେ ଜାଣିଛନ୍ତି ଲାଟେଷ୍ଟ ଯୋଉଟା ଆମର ଟିଚର୍ସ ଟ୍ରେନିଂ ପାଇଁ ଶିଶୁ ବାଟିକାର ପୋଷ୍ଟିଂ, ଯୋଉଟା କି ଅଲରେଡି ନ୍ୟୁଜରେ ଆସି ସାରିଛି, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଅଲରେଡି ଡିକ୍ଲେୟାର କରିସାରିଛି ଯେ ଶିଶୁ ବାଟିକାର ଆଡମିସନ ଓପନ ହେଇସାରିଛି ଜୁଲାଇ 1ରୁ। ସୋ ଏଇଟା ଗୋଟେ ଗୁଡ ନ୍ୟୁଜ ସମସ୍ତଙ୍କ ପାଇଁ, ଯୋଉଠିକି ଆମେ ଆଜି ଆମର ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଇଣ୍ଟିମେଟ କରିବାକୁ ଚାହୁଁଛୁ। ଯୋଉମାନେ ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସୋ ସେମାନଙ୍କ ପାଇଁ ଗୋଟେ ବହୁତ ବଡ ସ୍କୋପ ଅଛି ବର୍ତ୍ତମାନ। ସୋ ସେମାନେ ଚାହିଁଲେ ସେମାନେ ବର୍ତ୍ତମାନ ଷ୍ଟାର୍ଟ କରିପାରିବେ କ୍ୟାରିୟର। ତ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ଷ୍ଟାର୍ଟ କରିବା ପାଇଁ କ୍ୟାରିୟର, ସେମାନଙ୍କ ପାଇଁ ଇଏ ଅପରଚୁନିଟି ଅଛି। ଯଦି ଆପଣ ଚାହିଁବେ ଅପରଚୁନିଟି ନେବା ପାଇଁ, ସୋ ଆପଣ ଷ୍ଟାର୍ଟ କରିପାରିବେ। ତ ଆପଣ କଣ କରିବେ ଅପରଚୁନିଟି ଭିତରେ, ତା ବିଷୟରେ ଗୋଟେ କମ୍ପ୍ଲିଟ ନ୍ୟୁଜ ଆପଣଙ୍କୁ ଦେଖେଇବି, ଯୋଉଟା ପ୍ରାକ୍ଟିକାଲ ଆପଣ ଜାଣିପାରିବେ ଯେ କେମିତି କରିବେ। ବଟ୍ ତା ପୂର୍ବରୁ ଆପଣ ଦେଖି ନିଅନ୍ତୁ ଆଗେ ଫାଷ୍ଟ ଯେ କୋଉ କୋର୍ସ କରିବେ ତା ପାଇଁ, ଯୋଉଠିକି ଆପଣ ଏଇ ଅପରଚୁନିଟି ପାଇପାରିବେ, ସେ କୋର୍ସର ଅବଧି କେତେ ରହିବ ଏବଂ କୋଉ କୋର୍ସ, ଶିକ୍ଷାଗତ ଯୋଗ୍ୟତା ତା ପାଇଁ କଣ ରହିବ ଏବଂ ପ୍ଲେ ଗ୍ରୁପ ପାଇଁ ଯୋଉ ଗଭର୍ଣ୍ଣମେଣ୍ଟର ଆରମ୍ଭ ହେଇଛି ବର୍ତ୍ତମାନ, ଯୋଉଟା କି ଆମେ ଶିଶୁ ବାଟିକା କହୁଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେଟାକୁ ବାଳ ବାଟିକା ବୋଲି କୁହାହଉଛି, ଆଣ୍ଡ ଅଦର ପ୍ରାଇଭେଟ ସ୍କୁଲ ମାନେ ମଧ୍ୟ କମ୍ପଲସରିଲି ଏ କୋର୍ସକୁ ମାଣ୍ଡାଟୋରି କରିସାରିଛନ୍ତି, ଯୋଉଠିକି ବାଧ୍ୟତାମୂଳକ ଭାବରେ ଆପଣଙ୍କ ପାଖରେ ଟିଚିଂ ସ୍କିଲ୍ ବା ଯୋଉଟା ଭୋକେସନାଲ କୋର୍ସ ରହିବା ଦରକାର, ଯେମିତିକି ଏନଟିଟି ହେଇପାରେ ୟା ଡିଏନଟିଟି ହେଇପାରେ ୟା ପରେ ଆଡଭାନ୍ସ ଡିପ୍ଲୋମା 2 ଇୟର୍ସ ହେଇପାରେ ବା ଇସିସି ହେଇପାରେ, ଏନି କୋର୍ସ ଯୋଉଟା କି ଆପଣ ଆଜି ଭିଜୁଆଲ ମାଧ୍ୟମରେ ଦେଖିବାକୁ ପାଇବେ ଯେ କୋଉ କୋର୍ସ କରିକି କେମିତି ଆପଣଙ୍କ ପାଖରେ ସ୍କୋପ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଆଜିର ଭିଜୁଆଲ ଆପଣଙ୍କୁ ଷ୍ଟାର୍ଟ କରେଇବି ଏବଂ ସେ ଭିଜୁଆଲ ସହିତ ଆପଣ ଦେଖିପାରିବେ ଯେ କଣ କଣ ଅପରଚୁନିଟି ଆପଣଙ୍କ ପାଇଁ ଅଛି, ଯୋଉଠି ଆପଣ କରିପାରିବେ। ସୋ କାଇଣ୍ଡଲି ଭିଜୁଆଲ ଷ୍ଟାର୍ଟ କରିବା ପୂର୍ବରୁ ଭିଡିଓଟି ଥରେ ଦେଖି ନିଅନ୍ତୁ, ଯୋଉଟା କି ଆପଣଙ୍କୁ କମ୍ପ୍ଲିଟ ଆଇଡିଆ ଆସିଯିବ ଯେ ଲାଟେଷ୍ଟ ଅପଡେଟ କଣ ଅଛି ଗଭର୍ଣ୍ଣମେଣ୍ଟରୁ।
ଏପ୍ରିଲ 2ରେ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ନିମନ୍ତେ ନାମ ଲେଖାଇବେ ରାଜ୍ୟର ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି 2020ରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ବୟସକୁ 6 ବର୍ଷ କିମ୍ବା ତାଠାରୁ ଅଧିକ ଧାର୍ଯ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ସୁବିଧା ନିମନ୍ତେ 6 ବର୍ଷ ବୟସ ପୂର୍ତ୍ତି ସମୟସୀମାକୁ ମାର୍ଚ୍ଚ ମାସ 31 ତାରିଖ ପରିବର୍ତ୍ତେ ସେପ୍ଟେମ୍ବର ମାସ 1 ତାରିଖ ଧାର୍ଯ୍ୟ କରାଯାଇଛି। ଜାତୀୟ ଶିକ୍ଷାନୀତି ଆଧାରରେ ରାଜ୍ୟର 5ରୁ 6 ବର୍ଷର ପିଲାଙ୍କ ପାଇଁ ଶିଶୁ ବାଟିକା ଶ୍ରେଣୀ ପ୍ରତ୍ୟେକ ବିଦ୍ୟାଳୟରେ ଏପ୍ରିଲ 2 ତାରିଖରୁ କାର୍ଯ୍ୟ କରିବ। ଏଥିଲାଗି ପିଲାଙ୍କ ପାଇଁ କାର୍ଯ୍ୟ ପୁସ୍ତିକା ଓ ଶିକ୍ଷକଙ୍କ ପାଇଁ ଶିକ୍ଷକ ସହାୟକ ପୁସ୍ତିକା ପ୍ରସ୍ତୁତ କରାଯାଇଛି ଓ ବିଦ୍ୟାଳୟରେ ବଣ୍ଟାଯିବା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରୁ ଜଣେ ଶିକ୍ଷକଙ୍କୁ ଶିଶୁ ବାଟିକା ଶ୍ରେଣୀ ନେବା ପାଇଁ ତାଲିମ ଦିଆଯାଇଛି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି ଓ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ ସହ ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ସବୁ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଲେଖାଏଁ ଅତିରିକ୍ତ ପ୍ରାକ୍ ପ୍ରାଥମିକ ଶ୍ରେଣୀ ବା ଶିଶୁ ବାଟିକା ଖୋଲାଯିବାକୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 5ରୁ 6 ବର୍ଷ ବୟସର ପିଲାମାନଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ବା ଶିଶୁ ବାଟିକା ପାଇଁ ନାମଲେଖା ଓ 2025-26 ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ବୟସକୁ 6 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବର୍ଷ ବୟସ ବୋଲି ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରାଯାଇଛି।
ସୋ ଆପଣମାନେ ଦେଖିଲେ ଯେ ଭିଜୁଆଲରେ ବର୍ତ୍ତମାନ ଆପଣଙ୍କୁ ଶୋ କଲି, ଯୋଉଠି ଆପଣମାନେ ଦେଖିପାରିଲେ ଯେ ଆକ୍ଚୁଆଲି କଣ କ୍ରାଇଟେରିଆ ରହିବ, କେମିତି ଆପଣ କରିପାରିବେ, ଯୋଉଟା କି ଡିଟେଲ ଇନଫର୍ମେସନ ଯୋଉଟା ଆପଣଙ୍କ ପାଖକୁ ଦିଆଗଲା। ଏବଂ ଏଠି ସବୁଠୁ ବଡ ଜିନିଷ ହଉଛି ଯୋଉ ପ୍ରାକ୍ ବିଦ୍ୟାଳୟ କନସେପ୍ଟ ଆରମ୍ଭ ହେଇଛି, ଯୋଉଟା କି ଆମେ ପ୍ରି ସ୍କୁଲସ ବୋଲି କହୁଛନ୍ତି, ଯୋଉଟା ଷ୍ଟାଣ୍ଡାର୍ଡ 1 ବିଫୋର, ସେଠି ଅପରଚୁନିଟି କଣ କଣ ଅଛି ସେଠି ଆପଣ ଦେଖିପାରିଲେ। ତ ଏଠି ଆପଣଙ୍କ ପାଇଁ କଣ କଣ ଫାସିଲିଟି ବା କୋଉ କୋଉ ସିଷ୍ଟମରେ ଗଲେ ଆପଣ ଏ ଅପରଚୁନିଟି ପାଇପାରିବେ, ତା ବିଷୟରେ ପୁରା ଡିଟେଲ ଇନଫର୍ମେସନ ନବା, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆପଣ ଆଇଦର ଏଇ କୋର୍ସ ଯଦି କରିବା ପାଇଁ ଚାହୁଁଛନ୍ତି, ଯୋଉଠିକି ଆପଣ ଆଇଦର ଆଡଭାନ୍ସ ଡିପ୍ଲୋମା କୋର୍ସ କରିପାରନ୍ତି, ଯୋଉଟା କି ବେସିକାଲି 2 ଇୟର୍ସ, ଯୋଉଟା କି ମ୍ୟାକ୍ସିମମ୍ ଜାଗାରେ ମାଗିବ। 2 ବର୍ଷର advance diploma necessity I think, ଯୋଉଠିକି ଆପଣ କରିପାରିବେ, କାରଣ ଆପଣଙ୍କ ପ୍ରିଭିୟସ ଭିଜୁଆଲରେ ମୁଁ ଦେଖେଇଛି ଅଲରେଡି, ଯୋଉଠିକି 2 ଇୟର୍ସ ର ମିନିମମ୍ ଡିପ୍ଲୋମା ମାଗୁଛି, ଯୋଉଠିକି ଆଜ ଏ ଟିଚର ଆପଣ କାମ କରିବା ପାଇଁ, ଯୋଉଟା ଆପଣ ବିଇଡି ନର୍ସରୀ ବୋଲି, ସେମ୍ ଆଜ ବିଇଡି ନର୍ସରୀ ବୋଲି କାଉଣ୍ଟ କରାଯାଇ ପାରିବ। ଆଣ୍ଡ ତା ସହିତ ଆଉ ଗୋଟେ ଅପରଚୁନିଟି ଆପଣ ଆଇଦର ଇସିସି ବି କରିପାରିବେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ବି ଅଛି, ଯୋଉଟା କି ଇସିସି କୋର୍ସ କରିକି ବି ଆପଣ ଏଠି ଅପରଚୁନିଟି ପାଇପାରିବେ। ଆଉ ତା ସହିତ ଡିଏନଟିଟି ବି ଅପରଚୁନିଟି ଅଛି। ଆଇଦର ଡିଏନଟିଟି ବି କରିକି ଆପଣ ସେମ୍ ଅପରଚୁନିଟି ପାଇବା ପାଇଁ ଚାହୁଁଛନ୍ତି, ସେମ୍ ଅପରଚୁନିଟି ଆପଣ ପାଇପାରିବେ। ସୋ ଏବେ ଅଲରେଡି ଡିକ୍ଲେୟାର ହେଇସାରିଛି ଗଭର୍ଣ୍ଣମେଣ୍ଟର, ଯୋଉଟା କି ଆପଣ ଦେଖୁଥିଲେ ବର୍ତ୍ତମାନ ନ୍ୟୁଜ ବି ଆସିଗଲା ଆପଣମାନଙ୍କ ପାଇଁ, ଆଡମିସନ ଷ୍ଟାର୍ଟ ହେଇଗଲା ଏବଂ ଅପରଚୁନିଟି ବର୍ତ୍ତମାନ ଓପନ ହେବାକୁ ଯାଉଛି। ସୋ ଆଡଭାନ୍ସ ଡିପ୍ଲୋମା ଯୋଉ କୋର୍ସ ଆପଣ କରିବେ, ତା ବିଷୟରେ ଟିକେ ଇନଫର୍ମେସନ ଆପଣଙ୍କୁ ଦେବାକୁ ଚାହୁଁଛି ଯେ କଣ କଣ ତାର ସିଲାବସ ରହିବ। ଏଡିଏନଟିଟି ଯୋଉ କୋର୍ସ କରୁଛନ୍ତି, ତାର ସିଲାବସ ଏଟା 24 ମନ୍ଥସ ର ମିନିମମ୍ ରହିବ ଏବଂ ଏହା ଦେହରେ 13ଟା ସବଜେକ୍ଟ ରହୁଛି ଆପଣଙ୍କର।
ଏବଂ ମିନିମମ୍ 12th pass ପିଲାଟେ କୋର୍ସ କରିପାରିବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ କଣ କଣ ସବଜେକ୍ଟ ରହୁଛି ଆପଣ ଚାହିଁଲେ ଦେଖିପାରିବେ। Introduction to early child education, child development, safety practice of the work, motivation and learning, pedagogy, all the subject ଯୋଉଟା ଆପଣ ଏବେ ସ୍କ୍ରିନରେ ଶୋ କରୁଛି, ଏଇ ସବଜେକ୍ଟ ଆପଣଙ୍କର ରହିବ। ଚାରିଟା ସେମିଷ୍ଟର ବି ରହୁଛି। ତ ଆପଣ ଏଠି ଏକ୍ସାମ କମ୍ପ୍ଲିଟ ଅନଲାଇନ ପ୍ରୋସେସ ରହିବ ଆଣ୍ଡ କ୍ଲାସେସ୍ ଯୋଉଟା ଅଛି ଆପଣଙ୍କର କମ୍ପ୍ଲିଟ ଲାଇଭ କ୍ଲାସ ରହିବ ସମସ୍ତଙ୍କ ପାଇଁ। ଯୋଉମାନେ ବି ଘରେ ବସିକି ପଢିବା ପାଇଁ ଚାହୁଁଛନ୍ତି, ସମୟ ନାହିଁ କ୍ଲାସ ଫିଜିକାଲ କରିବା ପାଇଁ, ତାଙ୍କ ପାଇଁ best opportunity. So don't miss the chance. So ଆପଣ ଆଡଭାନ୍ସ ଡିପ୍ଲୋମାର ଆଡମିସନ ନେଇପାରିବେ, ଯୋଉ ଜାଗାରେ ଅପରଚୁନିଟି ଆପଣଙ୍କ ପାଇଁ ଅଛି ଯେ ଆପଣ ଏଠି କ୍ଲାସ କରିପାରିବେ, ତା ସହିତ ଆପଣ ନିଜର କାମ ବି କରିପାରିବେ ଆଣ୍ଡ ଏକ୍ସାମ ଅନଲାଇନ ରହିବ। ଆଣ୍ଡ ଏକ୍ସାମରେ ଅଲ୍ ପାସ୍ ସିଷ୍ଟମ ରଖା ହଉଛି, ଯୋଉଠିକି ଆପଣ ଅନଲାଇନ ଏକ୍ସାମ ଦେଇ ପାସ୍ କରିପାରିବେ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଏଠି ସାର୍ଟିଫିକେସନ, ଯୋଉଟା କି ଆପଣ ବର୍ତ୍ତମାନ ଦେଖିବେ ଯେ ସାର୍ଟିଫିକେସନ is most important. ମୁଁ ବାରମ୍ବାର ବି କହିଛି ଯେ ଯଦି ଯୋଉମାନେ କରୁଛନ୍ତି, ରେଗୁଲାର ୟୁନିଭର୍ସିଟିରୁ ସାର୍ଟିଫିକେସନ ନିଅନ୍ତୁ। ଆଣ୍ଡ ୟୁନିଭର୍ସିଟି ଯୋଉଟା ରହିବ ସେଟା NCTE and UGC approved ହବା ଦରକାର, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆପଣ ଯୋଉଟା ମୁଁ ଦେଖେଇବି ବର୍ତ୍ତମାନ। ସୋ ଆମେ ରବୀନ୍ଦ୍ରନାଥ ଠାକୁର ୟୁନିଭର୍ସିଟିରୁ ହିଁ ଆପଣଙ୍କୁ ଦବୁ, ଯୋଉଟା କି ଜଣେ UGC ଆଉ NCTE approved university, ଯୋଉଟା କି ରେଗୁଲାର ୟୁନିଭର୍ସିଟିରେ କାଉଣ୍ଟ କରାହଉଛି। ଏବଂ ଏଠି ବୋଥ ସାର୍ଟିଫିକେଟ ଆଣ୍ଡ ମାର୍କସିଟ୍ ପାଇବେ, ଯୋଉଟା କି as valid in all government and private sector jobs. ତ ଆଡଭାନ୍ସ ଡିପ୍ଲୋମା ବି ଯୋଉଟା ଆପଣ କରିବେ, ତାର ବି ଆପଣ ସାର୍ଟିଫିକେସନ ଫର୍ମାଟ ମୁଁ ଆପଣଙ୍କୁ ଦେଖେଇଦେଲି କେମିତି ଆପଣ ସାର୍ଟିଫିକେସନ ପାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ଯେ ସାର୍ଟିଫିକେଟ ଯେତେବେଳେ ଆପଣ ପାଉଛନ୍ତି, ସେତେବେଳେ ସମସ୍ତଙ୍କୁ ରିକ୍ୱେଷ୍ଟ, କାଇଣ୍ଡଲି ଚେକ୍ କରନ୍ତୁ, ସାର୍ଟିଫିକେସନ ଡିଷ୍ଟାନ୍ସ ବା ଓପନ ୟୁନିଭର୍ସିଟି ନ ହବା ଦରକାର। କାହିଁକି ନା ମ୍ୟାକ୍ସିମମ୍ ଜାଗାରେ ଓପନ ମାନେ ଡିଷ୍ଟାନ୍ସ ଓପନରେ ଭ୍ୟାଲିଡ ହେଇପାରେ, ନ ବି ହେଇପାରେ। ସୋ ଆମେ ରିସ୍କ ନେବା ଉଚିତ ନୁହଁ। ସୋ ଆମେ ରେଗୁଲାର ୟୁନିଭର୍ସିଟିରୁ ହିଁ କରନ୍ତୁ, ସବୁଠୁ ବେଷ୍ଟ। ଆଣ୍ଡ ୟୁନିଭର୍ସିଟି NCTE ଆଉ UGC approved ହବା ଦରକାର, ଯୋଉଟା କି ଆପଣଙ୍କୁ ଭିଜୁଆଲ ବି ଦେଖେଇଛି। ତାର ବି ଆପଣ ଲିଙ୍କ ପାଇଯିବେ, ପୂର୍ବ ଭିଜୁଆଲ ଲିଙ୍କ ବି ଆପଣଙ୍କୁ ଦେଇଦେବି ସବୁ ଡେସ୍କ୍ରିପସନରେ। କାଇଣ୍ଡଲି ଚେକ୍ କରିକି ଦେଖନ୍ତୁ ଯେ NCTE UGC approved କାହିଁକି ମଗା ହଉଛି। କାରଣ ଆପଣ ଜାଣିଛନ୍ତି, ଯେତେ ବି ଟିଚର୍ସ ଟ୍ରେନିଂ କୋର୍ସ ଆପ୍ରୁଭଡ ହବ, NCTE approval ନଥିଲେ ୟୁନିଭର୍ସିଟି ଯଦି ଇସ୍ୟୁ କରୁଛି certificate, that will not be valid, ହବ ନାହିଁ। ତ ଆମେ ସେଥିପାଇଁ ବାରମ୍ବାର ଇମ୍ପୋର୍ଟାନ୍ସ ଦଉଛୁ, NCTE UGC ୟୁନିଭର୍ସିଟିରୁ ହିଁ ସାର୍ଟିଫିକେସନ କରନ୍ତୁ। ତ ଆପ୍ଲିକେସନ ପ୍ରୋସେସ ଯଦି ଆପଣ କହିବେ, ଅଲମୋଷ୍ଟ ଷ୍ଟାର୍ଟ ହେଇସାରିଛି, ଅନଲାଇନ ପ୍ରୋସେସ ଅଲରେଡି ଆରମ୍ଭ ହେଇଗଲାଣି। ତ ଯୋଉମାନେ ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ ମାନେ ଅଛନ୍ତି, ଚାହୁଁଛନ୍ତି ଆପ୍ଲିକେସନ କରିବା ପାଇଁ, ତ କାଇଣ୍ଡଲି ଷ୍ଟାର୍ଟ କରିପାରିବେ ଆପ୍ଲିକେସନ। ଆମ ପାଖରେ ଆପ୍ଲିକେସନ ଲିଙ୍କ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନରେ, ଆପଣ କାଇଣ୍ଡଲି ଚେକ୍ କରେଇ ନିଅନ୍ତୁ। ଏବଂ ଏଠି ଡିଟେଲ ଇନଫର୍ମେସନ ବି ଆପଣଙ୍କୁ ଆଭେଲେବଲ ହବ ଆଣ୍ଡ ପ୍ରିଭିୟସ ଭିଜୁଆଲ ବି ଆପଣଙ୍କୁ ମିଳିଯିବ। ତ ଆପଣ ଯଦି +2 ପାସ୍ କରିଛନ୍ତି, ସୋ ଆପଣ ଇମିଡିଏଟଲି ADNTT ବା DNTT course admission କରିନିଅନ୍ତୁ। A diploma 1 year and advance diploma 2 year ରହିବ। ବଟ୍ ମ୍ୟାକ୍ସିମମ୍ ପିଲାଙ୍କୁ ରିକ୍ୱେଷ୍ଟ କରିବା ଯେ ଏଇ ଯୋଉ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅନୁସାରେ, ଯୋଉଟା ଆମେ ଭିଜୁଆଲ ବି ଦେଖେଇଛୁ ଆପଣଙ୍କୁ, ମିନିମମ୍ 2 ଇୟର୍ସ ର କୋର୍ସ ରିକ୍ୱାରମେଣ୍ଟ କରୁଛି, ଯୋଉଠି ଏବେ ରିସେଣ୍ଟଲି କେଭିର ଦେଖେଇଥିଲୁ, କେନ୍ଦ୍ରୀୟ ବିଦ୍ୟାଳୟର ବାଳବାଟିକା ବାହାରିଛି, ଅଲରେଡି ପୋଷ୍ଟିଂ ବାହାରି ସାରିଲାଣି। ସେଠି ମିନିମମ୍ 2 ଇୟର୍ସ ର AD diploma ମାଗୁଛି ୟା ଫିର BEd nursery ମାଗୁଛି, ଯୋଉଟା କି most important thing. And other than that, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟର କହିବେ, ଯୋଉ ବାହାରିଛି ଅଲରେଡି ଏବେ ଆଡଭର୍ଟାଇଜମେଣ୍ଟ, ଯୋଉ ପ୍ରମୋସନ ଦିଆଗଲା, ଦେଖିଥିବେ ଟିଭିରେ, ସେଠି ବି ଅଲରେଡି ଡିକ୍ଲେୟାର କରୁଛି ଷ୍ଟାର୍ଟ କରାଯିବ ବୋଲି। ବଟ୍ ଏପର୍ଯ୍ୟନ୍ତ ଆମର ଆପଏଣ୍ଟମେଣ୍ଟର ଅପଡେଟେସନ ଆସିନାହିଁ। ବଟ୍ ଷ୍ଟିଲ୍ ଯଦି କେଭି ପାଇଁ ଏହା ଗାଇଡଲାଇନ ଅଛି, ସୋ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ସେମ୍ ଗାଇଡଲାଇନ ନ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣମାନେ ଯୋଉମାନେ କରୁଛନ୍ତି ବର୍ତ୍ତମାନ କଣ୍ଟିନ୍ୟୁ, କାଇଣ୍ଡଲି ଚେକ୍ କରେଇ ନିଅନ୍ତୁ, ଆପଣ ଆକ୍ଚୁଆଲି 2 ଇୟର୍ସ ରେ ରେଗୁଲାର ଟିଚର୍ସ ଟ୍ରେନିଂ କୋର୍ସ କରୁଛନ୍ତି ୟା ଫିର 1 ଇୟର କରୁଛନ୍ତି। ଯଦି 6 ମନ୍ଥ ECC କରୁଛନ୍ତି, that's okay, no problem. ସେଠି ଆପଣଙ୍କର ଅଦର ଫ୍ୟାକ୍ଟର ଆପଣଙ୍କୁ ସପୋର୍ଟ ଦବ। ଯେମିତିକି ମୁଁ ଆପଣଙ୍କୁ ଏଠି ଶୋ କରେଇଛି, ଯଦି 10th pass ଅଛି ଆପଣଙ୍କ ପାଖରେ ମିନିମମ୍, ଆପଣ ବସିଛନ୍ତି ଘରେ, ସୋ ଆପଣଙ୍କୁ ସ୍କୋପ ଅଛି ଜାଗାରେ 10th pass କରି ଘରେ ବସିବା ଅପେକ୍ଷା ଆପଣ ନିୟରେଷ୍ଟ ECC କରିକି କୌଣସି ସ୍କୁଲରେ ବି ଆପଣ ଆଜ ଏ ଇୟର୍ଲି ଚାଇଲ୍ଡରେ କେୟାରିଂ ପର୍ସନ ହିସାବରେ କାମ କରିପାରିବେ, ଯୋଉଟା କି ତାଙ୍କର ସ୍କୁଲରେ କେୟାରିଂ କରିବା ପାଇଁ ଯୋଉମାନେ ସବୁ ଆପଏଣ୍ଟେଡ ହଉଛନ୍ତି, ଆପଣ କରିପାରିବେ। But that is also mandatory new education ପଲିସିରେ। ଆଉ ECC ନ କରିକି ଆପଣ କରିପାରିବେ ନାହିଁ। That too most important thing. And ତା ସହିତ ଯଦି ଆପଣ ଟିଚିଂ ଏଲିମେଣ୍ଟାରୀ ଟିଚର ହିସାବରେ କରିବା ପାଇଁ ଚାହୁଁଛନ୍ତି, ସୋ ଆପଣଙ୍କ ପାଖରେ ତିନିଟା ଅପସନ ଅଛି। ଆଇଦର ଆପଣ NTT କରନ୍ତୁ ୟା DNTT ୟା ଫିର ADNTT, ତିନିଟା ଅପସନ ଅଛି। So nursery teachers training diploma, advance diploma in nursery teachers training ୟା ଫିର କେବଳ ନର୍ସରୀ ଟିଚର୍ସ ଟ୍ରେନିଂ। ସୋ ମୁଁ ଆପଣଙ୍କୁ ଆଟଲିଷ୍ଟ ଏତିକି କହିବି ଯେ NTT May ବି ଆପ୍ରୋପ୍ରିଏଟ ହେଇପାରେ, ନ ହେଇପାରେ, but ever goes to DNTT ୟା ଫିର ADNTT is better। କାରଣ ଗାଇଡଲାଇନ ହିସାବରେ ଯୋଉଟା ଯାଉଛି, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ତ ଯୋଉମାନେ ଆପ୍ଲିକେସନ ଏପର୍ଯ୍ୟନ୍ତ ଷ୍ଟାର୍ଟ କରୁନାହାନ୍ତି, ଷ୍ଟାର୍ଟ କରେଇ ନିଅନ୍ତୁ। ତ ଏଠି ଆପ୍ଲିକେସନରେ ବେନିଫିଟ ଆମ ପାଖରେ ଏହା ରହିବ ଯେ ଆପଣଙ୍କୁ ମାତ୍ର 30 ସିଟ୍ସ ର ବ୍ୟାଚ୍ ଲାଇଭ କ୍ଲାସେସ୍ ରହୁଛି, ଘରୁ ବସିକି କରିପାରିବେ।
ଆଡମିସନ ଓପନ ଅଛି। ବହୁତ କମ ପଇସା ଦେଇକି ଆପଣ ଆଡମିସନ ନେଇପାରିବେ। ଆଣ୍ଡ ଏଠି ପ୍ରାକ୍ଟିକାଲ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା ଜାଣିଛନ୍ତି ଆପଣ, ଇଣ୍ଟର୍ନସିପ ଯୋଉଟା କୁହାହଉଛି, ଯୋଉଟା ପ୍ରାକ୍ଟିକାଲ, ଯୋଉଟା କି ଆମର 2 ବର୍ଷ କୋର୍ସରେ 4 ମାସ ପ୍ରାକ୍ଟିକାଲ ଅପସନ୍ସ ରହିଛି, ଯୋଉଠି ଆପଣ ପ୍ରାକ୍ଟିକାଲ ଶିଖିପାରିବେ। କାରଣ ଆପଣ ଯୋଉଠି କୋର୍ସ କରୁଛନ୍ତି, ଦେଖି ନିଅନ୍ତୁ ଯେ ପ୍ରାକ୍ଟିକାଲ ଦିଆ ହଉଛି ନା ନାହିଁ। ପ୍ରାକ୍ଟିକାଲ ଯଦି ନାହିଁ, ଦେନ୍ ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପୋଜର ବା ନଲେଜ ଆସିପାରିବ ନାହିଁ। That is most important thing. And exam and certification, complete online process. ଆପଣ ଘରେ ବସିକି ଏକ୍ସାମ ଦିଅନ୍ତୁ, ସାର୍ଟିଫିକେସନ ୟୁନିଭର୍ସିଟିରୁ ହିଁ ପାଇବେ, ଯୋଉଟା ମୁଁ ଆପଣଙ୍କୁ ଫର୍ମାଟ ଦେଖେଇଲି। ତେଣୁ ସିଟ୍ ବହୁତ କମ ରଖିଛୁ। ଟିଲ୍ ନାଉ ନମ୍ବର୍ସ ଅଫ ଆମ ପାଖରେ ଇନକ୍ୱାରି ଆସୁଛି। ତ ଯୋଉମାନେ ଅପରଚୁନିଟି ଓପନ ଆରମ୍ଭ ହେଇଗଲାଣି, ଯୋଉମାନେ ଚାହୁଁଥିଲେ କରିବା ପାଇଁ, ସୋ ଡିଫରେଣ୍ଟ ଟାଇପର କୋର୍ସର ଫାସିଲିଟି ଯୋଉଟା ମୁଁ ଆପଣଙ୍କୁ ଦେଖେଇଲି, ଅଲରେଡି ଅଛି ଆଭେଲେବଲ। ତ ଆପଣ ଆଇଦର ଯୋଉଟା ବି ଚାହୁଁଛନ୍ତି, ଆପଣ ଆଡମିସନ ନେଇପାରିବେ। ଆଇଦର ଏଡି ଏନଟିଟି କରନ୍ତୁ ୟା ଫିର ଏନଟିଟି ବା ଡିପ୍ଲୋମା କରିପାରିବେ ବା ଏନିଥିଙ୍ଗ ଯୋଉଟା ଆପଣଙ୍କ ଅପସନ ଅଛି। ଆପଣ କୌଣସି କୋର୍ସ ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କୋର୍ସ ଆଡମିସନ ନେଇପାରିବେ। So limited period of time, link application ଦିଆ ହେଇସାରିଛି। ତ ଯୋଉମାନେ ଆମର ଚ୍ୟାନେଲ ପାଇଁ ନୂଆ, ଫାର୍ଷ୍ଟ ଟାଇମ, ସୋ କାଇଣ୍ଡଲି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଆପଣଙ୍କୁ latest update education and career ଉପରେ, ପର୍ଟିକୁଲାରଲି ଏଜୁକେସନ ଆଣ୍ଡ କ୍ୟାରିୟର ଉପରେ ଆପଣଙ୍କୁ ଅପଡେଟ ମିଳିବ। ଯୋଉମାନେ interested for different career scope କଣ କଣ ଅଛି ଆମ ପାଇଁ ବା କେମିତି କ୍ୟାରିୟର ଓପନ କରିବା, କେମିତି କ୍ୟାରିୟର କରିପାରିବେ, ଏହାର ପୁରା ଡିଫରେଣ୍ଟ ଭିଜୁଆଲ ଆପଣଙ୍କୁ ମିଳିବ ବା ଇନଫର୍ମେସନ ମିଳିବ। ତ କାଇଣ୍ଡଲି ଯୋଉମାନେ କରିନାହାନ୍ତି ସବସ୍କ୍ରାଇବ, କାଇଣ୍ଡଲି ଆମ ଭିଜୁଆଲ ସାଇଟ୍ ସବସ୍କ୍ରାଇବ କରିନିଅନ୍ତୁ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ଯୋଉମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସୋ ବହୁତ ଲିମିଟେଡ ସିଟ୍ସ ଅଛି। ଆପ୍ଲିକେସନ ଆଜି ହିଁ କରନ୍ତୁ, ଡେସ୍କ୍ରିପସନରେ ମିଳିଯିବ। ଏବଂ ଯଦି ଅଧିକା ଇନଫର୍ମେସନ ଆପଣଙ୍କୁ ଦରକାର ଅଛି regarding this particular course and career, ତ କାଇଣ୍ଡଲି ଆମର WhatsApp number and calling number ବି ଡେସ୍କ୍ରିପସନ ଦିଆହେଇଛି। ସୋ କାଇଣ୍ଡଲି ସେ ନମ୍ବରକୁ କ୍ଲିକ୍ କରିକି ଆପଣ ଆମ ସହିତ କଥା ବି ହେଇପାରିବେ ଆଣ୍ଡ ଏଭ୍ରି ଇନଫର୍ମେସନ ହ୍ୱାଟ୍ସଆପରେ ବି ମାଗିପାରିବେ। ସୋ ଆପଣଙ୍କୁ ନମ୍ବର ଆଭେଲ ଅଛି, ସ୍କ୍ରିନରେ ବି ଦିଆହେଇଛି, ତା ସହିତ ଡେସ୍କ୍ରିପସନ ସେଗମେଣ୍ଟରେ ବି ଆପଣଙ୍କୁ ମିଳିଯିବ। ସୋ କାଇଣ୍ଡଲି ସବସ୍କ୍ରାଇବ କରେଇ ଦିଅନ୍ତୁ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।